ବାରବାଟୀ ଷ୍ଟାଡିୟମରେ ଗତ ଆନ୍ତର୍ଜାତିକ ମ୍ୟାଚ୍ ଅନ୍ଧାର ହେବା ପରେ ଏକଥା ହାଟରେ ପଡ଼ିକି ଦାଣ୍ଡରେ ଗଡ଼ିଲାଣି। ଆଲୋ, ତାରି ଉପରେ ଆଜି ଆମର ଫ୍ୟୁଜ୍ ବିତର୍କ ଅଛି। ଆଉ ବ୍ୟସ୍ତ କାହିଁକି ହେଉଛନ୍ତି? ଏଇ ଆରମ୍ଭରୁ ଜଣେ ଭାଇ ଭେଟ ହେଇଗଲେଣି, ତାଙ୍କଠୁ ବଇନି କରିଦେବା।
ଛି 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 ଛି।
ଆଁ?
ଛି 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 ଛି।
ଲାଗୁଛି ଭାଇ ଆମର ପୁରା ଟ୍ରେଣ୍ଡିଂରେ ଦୈନନ୍ଦିନ ଜୀବନ ବିତଉଛନ୍ତି ଆଉ।
ଛି ଛି, ଯାହା କହିବେ, ଯେତେ ଛି କହିବେ ସେତେ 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 ଅଭାବ। କାରଣ ଏଇଟା ଆମ କଟକକୁ ନିନ୍ଦା, ଓଡ଼ିଶାକୁ ନିନ୍ଦା, ଭାରତ ବର୍ଷକୁ ନିନ୍ଦା, ବାରବାଟୀ ଷ୍ଟାଡିୟମକୁ ନିନ୍ଦା।
ଏ ଛି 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 ଛି।
ବାରବାଟୀ ଷ୍ଟାଡିୟମରେ ଖେଳ_ଚାଲିଛି, 25 ମିନିଟ୍ ଲାଇନ୍ କଟିଯିବ, ଏ ଛି ଛି।
ହେଇଟି ବଡ଼ ଭାଇ, ଆଉ ଟିକେ ଛି ରଖିଥାଉ ପାଖରେ, କାରଣ ଇଏ ପା ଆମ ପାଇଁ ନୂଆ ନୁହଁ।
ଏ ଛି ଛି।
ପୂର୍ବରୁ ବି ଏମିତି ରାଷ୍ଟ୍ରପତିଙ୍କ ଭାଷଣ ବେଳେ ଲାଇଟ୍ ନିଭିଥିଲା, ମୋଦିଙ୍କ ରାଲିରେ ବି ଲାଇଟ୍ ଅଫ୍ ହେଇଥିଲା। ଏସବୁ କିଏ ଏମିତି ଜାଣିକି ଜାଣିକି କରୁଛି ନା ଆପେ ଆପେ ଅନ୍ଧାରି ବିଜେ ହେଇଯାଉଛି ବା?
କିଛି ଦୁର୍ନୀତି ହେଇଥିବ, ତାଙ୍କର ଜିନିଷ କିଣାର ଦୁର୍ନୀତି ହେଇଥାଇପାରେ।
କ'ଣ?
କିଛି ଦୁର୍ନୀତି ହେଇଥିବ, ତାଙ୍କର ଜିନିଷ କିଣାର ଦୁର୍ନୀତି ହେଇଥାଇପାରେ।
ଆଲୋ, ଏଠି ବି ଦୁର୍ନୀତି?
କିମ୍ବା କୌଣସି ତାଙ୍କର କମ୍ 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 ଇଏ ଷ୍ଟାଣ୍ଡାର୍ଡ଼ର ଜିନିଷ ଲାଗିଛି, ଯେଉଁଟାକି ସେଟା ଫେଲୁଅର୍ ରହୁଛି।
ସେଠି ଯାଇକି ରହିଛି କଥା ଆଉ।
ସେଟା ତଦନ୍ତ ସାପେକ୍ଷ। ଛି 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 ଛି।
ହଉ ଭାଇ, ଆଜି ସେତିକି ଛି ଥାଉ, ପୁଣି ଆଗକୁ ଦରକାର ହେଲେ ଆମେ ଆପଣଙ୍କୁ ଡାକିବୁ ଛି କରିବା ପାଇଁ।
ଛି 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 ଛି।
ଆଲୋ ରୁହ ବା, ଆଉ ଜଣେ ଭାଇ ପା ଭେଟ ହେଲେଣି ଛି କରିବାକୁ। ସରି ସରି ସରି, ମାନେ ବାଇଟ୍ ଦେବାକୁ।
ଇଏ ପରା ଯାତ୍ରା ଦେଖିବେ ବୋଲି, ଇଏ ହେଉଛନ୍ତି ଯାତ୍ରାପାଟି କଳାକାର ଯେଉଁମାନେ ଆସିଥିଲେ।
କ'ଣ?
ଇଏ ଖାଲି ଧପ ଧାପ ଧପ ଧାପ ଧପ ଧାପ ଲାଇନ୍ କରୁଥିଲେ, ଧପ ଧାପ ଧପ ଧାପ ଲାଇନ୍ କରୁଥିଲେ। ଏ ଲାଇନ୍ କଲେ ଟିକେ ଭଲ ଦେଖାଯିବ, ଟିକେ ଭଲ ଦେଖାଯିବ।
ଟିକେ ଭଲ ଦେଖାଯିବ।
ହେ ଭଗବାନ, ଆଲୋ ଇଏ ବାରବାଟୀ ଷ୍ଟାଡିୟମ ନା ଖଣ୍ଡଗିରି ଯାତ୍ରା ପ୍ୟାଣ୍ଡେଲ ବା?
ଆଜି ଓଡ଼ିଶା ବଦନାମ ହେଲା। ଆଜି କଟକ ବାରବାଟୀ ଷ୍ଟାଡିୟମ ନିନ୍ଦା ପାଇଲା, କାହିଁ ପାଇଲା?
କାହିଁକି ପାଇଲା ସେ କଥାଟା କହୁନାହାନ୍ତି। ଏଇ ଧପ ଧପ ପାଇଁ ନା କ'ଣ କହୁଛନ୍ତି?
ସାରା ପୃଥିବୀ ଲୋକ ଦେଖିଲେ ଆକୁ। ଇଏ ଧପ ଧାପ ଧପ ଧାପ ଧପ ଧାପ ଲାଇନ୍ ଖାଲି ଜଳିବ। ବାପ ପୁଅ ଜଳଉଥିଲେ, ଯାତ୍ରା ପାଟି କରି ନାଚ କରିବାକୁ ଆସିଥିଲେ।
ହେଇଟି ଭାଇ, ହଉ, ତମେ ଆମ ଖେଳାଳିଙ୍କୁ ଆଉ ଆମ ଦର୍ଶକଙ୍କୁ ସମ୍ମାନ ଦଉଛ ନା ଅସମ୍ମାନ ଦଉଛ ବା?
ନା, ସମ୍ମାନ ଏଇଥିପାଇଁ ଦିଆଯାଏ, ଇଏ ସବୁବେଳେ ଚର୍ଚ୍ଚାରେ ରହିବାକୁ ଭଲ ପାଆନ୍ତି।
କ'ଣ ଚର୍ଚ୍ଚାରେ ରହିବେ ବୋଲି ଏମିତି କରିଛନ୍ତି?
ଇଏ ଚର୍ଚ୍ଚା ରହିବାକୁ ଭଲ ପାଆନ୍ତି। କ'ଣ କଲେ? ବାଟରେ ହଗିଲେ ନା ଦେଉଳ ତୋଳିଲେ ନା, ଇଏ ଖାଲି ଯୋଉ ଠିକା ନେଇଯାଇଛନ୍ତି ବାରବାଟୀଟାକୁ, ଏଇଥିପାଇଁ ଠିକା ନେଇଛନ୍ତି ଯେ ଆମେ ଖାଲି ହଗିବୁ ଆଉ ନାଁ ନେବୁ।
ହେ ଭାଇ ହେ, ତମେ ସେ ହଗା ମୁତା ଆଡ଼େ କାହିଁକି ଯାଉଛ?
ହଗିବୁ, ନାଁ ନେବୁ, ଓଡ଼ିଶା ଭାସି ଯାଉ ରହୁ, ବାରବାଟୀ ଷ୍ଟାଡିୟମର ସ୍ଥିତି ହଜିଯାଉ।
ମୋ ବୋଉଲୋ, ଭାଇ ତ ଆମର ବୁଲେଇ ବଙ୍କେଇକି ଡାଇରେକ୍ଟ ଆଟାକ୍ କରିଦେଲେ। କ'ଣ କହିଲେ କାହାକୁ ମଲା? ତାରି ଉପରେ ଆଉ ଜଣେ ଭାଇ କହିଲେଣି, ଶୁଣୁନାହାନ୍ତି।
ଗୋଟା ଜିନିଷକୁ ଆପଣ ବି ମାର୍କ କରିବା ଦରକାର। ବିଗତ 20 ବର୍ଷ ହେଲା ଜଣକ ପାରିବାରିକରେ ରହୁଛି, ପାରିବାରିକ ରାଜନୀତିରେ ସେଇଟା ରହୁଛି ଓ ସିଏ ଚାଲୁଛି।
ହେଇଟି ଭାଇ, କୋଟି କୋଟି ଟଙ୍କା ଆସିକି ଖୋଳ ହଉଛି, ଏ ସରି ସରି ସରି, ଖେଳ ହଉଛି, ତମେ ପୁଣି ଏମିତି କହୁଛ?
ନିଶ୍ଚିନ୍ତ ଏଥିପାଇଁ ସେଠି ଓସିଏ କେବେ ନିଜ କ୍ରୀଡ଼ାକୁ ଗୁରୁତ୍ୱ ଦେଉନି। ଓସିଏ କ୍ଲବ ଏବେ ଗୁରୁତ୍ୱ ଦେଲାଣି କ'ଣ? କେମିତି ବିବାହଘର କରିବେ, କେମିତି ଷ୍ଟାଡିୟମକୁ ଭଡ଼ାରେ ଦେବେ, ପଇସା ମୋଟା ପଇସା ରୋଜଗାର କରିବେ।
ଇଲ ଅନାଲ, ହେଇଟି ଭାଇ, ଗୁରୁତ୍ୱ ଦେଇନଥିଲେ ଏମିତି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଆସିକି ଏଠି ହେଇଥାନ୍ତା ନା?
ଯଦି ସେ ଗୁରୁତ୍ୱ ଦେଇଥାନ୍ତେ, ବ୍ୟାକଅପ୍ ପ୍ଲାନ୍ କାହିଁ ରଖିନଥିଲେ?
ହଁ, ଏଇ କଥାଟା କହିଲ, ମନକୁ ପାଇଲା, ଏଇଟା ଏକଦମ ଠିକ କଥା।
ସେ ବ୍ୟାକଅପ୍ ପ୍ଲାନ୍ ରଖିଥିଲେ କି? ବ୍ୟାକଅପ୍ଟା ନିଶ୍ଚିନ୍ତ ଭାବରେ 2 ମିନିଟ୍ କି 3 ମିନିଟ୍ କି 5 ମିନିଟ୍, ହାର୍ଡ଼ଲି 10 ମିନିଟ୍, ଅଧଘଣ୍ଟା ପାଇଁ ବ୍ୟାକଅପ୍ ନାହିଁ, ଅଧଘଣ୍ଟା ପାଇଁ ବ୍ୟାକଅପ୍ ନାହିଁ।
ହଁ ପରା ଭାଇ, ସେଇ ନାଗି ତ ଲଜ୍ଜା କହିଲେ ନ ସରେ।
ଲଜ୍ଜା ନିଶ୍ଚିନ୍ତ ଭାବେ ସରକାରକୁ ଲାଗିବା ନିହାତି ଦରକାର। ଲଜ୍ଜା ନିଶ୍ଚିନ୍ତ ଭାବେ ସରକାରକୁ ଲାଗିବା ନିହାତି ଦରକାର।
ମଲା, ତମେ କି ଲଜ୍ଜା କଥା କହୁଛ? ଆଉ ଜଣେ ଭାଇ କ'ଣ କହିଲେଣି ଶୁଣ।
ଫାଷ୍ଟ ତ ଓଡ଼ିଆ ଅସ୍ମିତାର ବଳି ପକେଇଲେ ସେମାନେ। ଫାଷ୍ଟ ତ ଓଡ଼ିଆ ଅସ୍ମିତାର ବଳି ପକେଇଲେ ସେମାନେ।
ଗଲା ନେଖା ଛିଣ୍ଡିଲା ରେ ନାରାୟଣ।
ସର୍ବଭାରତୀୟ ସ୍ତରରେ ଆମ ଓଡ଼ିଶା ନାଁଟାକୁ ତଳେ ପକାଇଲେ, ଆମ ଓଡ଼ିଶା ନାଁଟାକୁ ତଳେ ପକାଇଲେ। ଏଥିପାଇଁ ମୁଁ ଦାୟିତ୍ୱ ଦେବି ଓସିଏର ସେକ୍ରେଟାରୀ ଏବଂ କର୍ମକର୍ତ୍ତାଙ୍କୁ।
ଆଚ୍ଛା ଭାଇ, ଇଏ ସରକାର ଦାୟୀ ନୁହଁ ତ?
ସରକାର ତ ପ୍ରଥମ ଦାୟୀ, ଉତ୍ତରଦାୟୀ ପ୍ରଥମେ ସରକାର। ସେଥିପାଇଁ କହିଲେ ଓଡ଼ିଶା ଅସ୍ମିତା ବଳି ପକାଇଲା, ସେଥିପାଇଁ କହିଲେ ଓଡ଼ିଶା ଅସ୍ମିତା ବଳି ପକାଇଲା।
ଭାଇ, ଭାବିଲା ବେଳକୁ ଭାରି କାନ୍ଦ ମାଡ଼ୁଛି। ସେଇ ଓଡ଼ିଆ ଅସ୍ମିତାରେ ହିଁ ଅଛି ବହୁ ଆଡ଼ମ୍ବରେ ଲଘୁ କ୍ରିୟା। ଓକେ।
ଏ ଡବଲ ଇଞ୍ଜିନ କାମ ଭାଇ, ଏ ଡବଲ ଇଞ୍ଜିନ କାମ ଭାଇ।
କ'ଣ?
ଏ ଡବଲ ଇଞ୍ଜିନ କାମ ଭାଇ।
ଆରେ, ଡବଲ ଇଞ୍ଜିନ ଥିଲେ ତ ମେସିନ୍ ଘାଇଁ ଘାଇଁ ଚାଲିବା କଥା।
ଏ ଯେଉଁ ଡବଲ ଇଞ୍ଜିନ ସମ୍ଭବ ହେବ, ସିଙ୍ଗଲ ଇଞ୍ଜିନ ହେଇପାରିବନି।
ନା ମୋ ଭାଇ, ଏ ଲାଇନ୍ କଟାକୁ ନେଇକି ତମେ ଏମିତି କହିବ ନା?
ସେ ଲାଇନ୍ଟା ତାଙ୍କ ସମ୍ଭାଳି ପାରୁନାହାନ୍ତି। 300 ୟୁନିଟ୍ ଦେବେ କହିଥିଲେ ତ।
ଓହୋ, ତାପରେ ବି ଭାଇ ଯାନ୍ତ୍ରିକ ତ୍ରୁଟି କୋଉଠି କ'ଣ ଟିକେ ଦେଖା ଦେଇଥିବ ନା କ'ଣ କହୁଛନ୍ତି?
ଯାନ୍ତ୍ରିକ ତ୍ରୁଟି ରହିପାରେ ମେସିନ୍, କିନ୍ତୁ ସେଥିରେ ଦ୍ୱିମତ କାହାର ସହିତ ନୁହଁ। କିନ୍ତୁ ବ୍ୟାକଅପ୍ ପ୍ଲାନ୍ଟା ଦେବା କାହାର କାମ? କିନ୍ତୁ ବ୍ୟାକଅପ୍ ପ୍ଲାନ୍ଟା ଦେବା କାହାର କାମ?
ହଁ, ସତ କଥା ଭାଇ। ଆଉ ଏଇନେ ଓଡ଼ିଶା ବଦନାମ ହେଇଗଲା ନା ନାଇଁ କହୁନାହାନ୍ତି?
ବଦନାମ ମାନେ ଆଜ୍ଞା ଟିକେ ବଦନାମ, ବଦନାମ ମାନେ ଆଜ୍ଞା ଟିକେ ବଦନାମ।
ସତରେ ନାରାୟଣ, ବାରବାଟୀ ବଦନାମ ହୁଆ ଫ୍ଲଡ ଲାଇଟ୍ ତେରେ ଲିଏ, ଲାଇଟ୍ ବଦନାମ ହୁଆ ଓସିଏ ତେରେ ଲିଏ, ଆଉ ଓଡ଼ିଶା ବଦନାମ ହୁଆ ସେଇଟା ଆପଣ କହିବେ। ବନ୍ଧୁଗଣ, ଏବେ କ'ଣ ଦେଖିବା? ଓହୋ, ଆଲୋ କ'ଣ ଭୋକ ଲାଗିଲାଣି ମୋତେ ହଠାତ୍। ଜୋର ଭୋକ ହଉ, ଆଉ ରହିହବନି। ଏରେ ବାଇନ, ଏ ଦ୍ୱିପହର ଯାହା ଖାଇଥିଲି, ରାତି 10ଟା ବାଜିଲାଣି ଖାଇନି, ଭୋକ ଜୋର ହେଲାଣି। କ'ଣ ଅଛି? ଚୁଡ଼ା ବିସ୍କୁଟ ଫିସ୍କୁଟ ଆଣ। ଆ କି କଥା, ଦାନା ଟିକେ ପେଟରେ ପଡ଼ିଲେ ମୋ ଗାଡ଼ିଟା ଘିରି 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 ଘିରିକି ଦୌଡ଼ିବ। ଆଲୋ ଆଲୋ, ମିଳିଗଲା ଲୋ, ମିଳିଗଲା। ଯାହା କୁହନ୍ତୁ ଭାଇ, ନାରାୟଣର ପେଟ ଲାଖି ଜିନିଷ ମିଳିଗଲା। ଦେ ନାରାୟଣ, ଖାଇ ବୋଲି ପାର ଅଙ୍କାଳିଆ ହଉଥିଲୁ, ଦେ ଭିଡ଼ି ପକା, ଭିଡ଼ି ପକା। ଇଲୋ ଅନାଲୋ, ଇଏ କ'ଣ ତାଙ୍କୁ ନେଇକି ଦେଲେଣି? ଆମ ନାରାୟଣ ଏଠି ଅନେଇଛି, ଇଏ କ'ଣ ସେଠି? ଆଲୋ, ଇଏ ବାହାର ଲୋକଙ୍କୁ କ'ଣ ନେଇକି ଦଉଛନ୍ତି? ନା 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 ନା, ନାରାୟଣ, ଆଗ ଚାଲେ ଟିକେ ବୁଝିଦେବା କ'ଣ ଘଟଣା।
ତ ଆମେ ଚାହୁଁଛୁ କି ଯେଉଁ ଜଗନ୍ନାଥ ସଂସ୍କୃତିର ଜାଗାରେ କୌଣସି ଜୀବଜନ୍ତୁ ଭୋକିଲା ନ ରୁହନ୍ତୁ। ତେଣୁ ଆମର ଗୋଟେ ଛୋଟ ପ୍ରୟାସ, ଆମେ ଖେଚୁଡ଼ି, ବ୍ରେଡ଼ କ୍ଷୀର, ଚୁଡ଼ା କ୍ଷୀର ଆଉ ବିସ୍କିଟ୍ ଏମିତି ଦେଇକି ସେମାନଙ୍କ ଭୋକ, ଯେଉଁମାନେ ମାନେ ବାହାରେ ଯାଇକି ଜରି ଖାଉଛନ୍ତି, ତା ବଦଳରେ କିଛି ଖାଇବାକୁ ଆମେ ଦେଲେ ସେମାନେ ସେଟା ଖାଇକି ସନ୍ତୁଷ୍ଟି ହେବେ କିଛିଟା ପରିମାଣରେ। ତେଣୁ ଭାବ ଥିଲେ ଅଭାବ ବି ରହିବ ନାହିଁ।
ହଁ ବନ୍ଧୁ, ଆପଣମାନେ ଅନେକ ଫୁଡ୍ ଷ୍ଟଲ୍ ଦେଖିଥିବେ, ହେଲେ ଇଏ ଷ୍ଟଲ୍ଟି ସ୍ୱତନ୍ତ୍ର ଜୀବଜନ୍ତୁ ଓ ପଶୁପକ୍ଷୀଙ୍କ ପାଇଁ ଖୋଲା ହେଇଛି। ଇଏ ଏକ ନିଆରା ଷ୍ଟଲ୍ ଆଜ୍ଞା, ଯାହାକୁ ଏକାଧିକ ପଶୁପ୍ରେମୀ ଏକତ୍ରିତ ଭାବେ ହାତକୁ ନେଇକି ମାତ୍ର 5 ଟଙ୍କିଆ ଆହାରରେ ଭୋକିଲାଙ୍କ ଉଦର ଭରିବାକୁ ପଣ କରିଛନ୍ତି। ବନ୍ଧୁ, ଥରେ ଭାବିଲେ ଆଜ୍ଞା, ମଣିଷଙ୍କ ପେଟ ଭରିବା ପାଇଁ ତ ଅନେକ ସରକାରୀ ଓ ବେସରକାରୀ ବ୍ୟବସ୍ଥା ଆଉ ଯୋଜନା ବି ରହିଛି। ହେଲେ ଏ ଯେଉଁ ନିରୀହ ନିଷ୍ପାପ ଗାଈ ଗୋରୁ ଓ ଜୀବଜନ୍ତୁଙ୍କ କଥା କିଏ ଚିନ୍ତା କରୁଛି ଆଜ୍ଞା? ମିଳିଲେ ଖାଇଲେ, ନ ମିଳିଲେ ଉପାସ, ଆଉ କେତେବେଳେ ଭୋକ ବିକଳରେ ଆଜ୍ଞା ଅଳିଆ ଗଦାରୁ ଜରି ପଲିଥିନ୍ ଖାଇକି ଆଖି ବୁଜିଲେ। ହେଲେ ଏହି ଧାରାରେ ପରିବର୍ତ୍ତନ ଆଣିବା ଲାଗି ଇଏ ପଶୁପ୍ରେମୀମାନେ ଅଣ୍ଟା ଭିଡ଼ିଛନ୍ତି। ସେ ବିସ୍କୁଟ ହଉ କି ଚୁଡ଼ା ଅବା କ୍ଷୀର ବ୍ରେଡ଼, ଆହୁରି ପୁଣି ଆଜ୍ଞା ନିଜ ନିଜ ଘରେ ଖିଚୁଡ଼ି ପ୍ରସ୍ତୁତ କରି ଆଣି ଲୋକଙ୍କୁ ସୁଲଭ ଦରରେ ଦିଆଯାଉଛି ଏମାନଙ୍କୁ ବାଣ୍ଟିବା ପାଇଁ।
ଏଠି ଯେଉଁ କୁକୁର ଗୁଡ଼ାକ ବୁଲୁଛନ୍ତି, ଟାଉନ୍ ଜାଗା ତ ସେମାନେ ଖାଇବା ପିଇବା ତାଙ୍କର ପାଉନାହାନ୍ତି। ଆମେ ବ୍ୟସ୍ତତମ ଲୋକ, ଆମେ ଘରୁ ଆଉ ଜିନିଷ ବନେଇକି ଆଣି ଦେବୁନି। ଯାହା ହଉ, ଗୋଟେ ଭଲ ପ୍ରୟାସ ଆପଣମାନେ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ମାତ୍ର 5ଟି ଟଙ୍କାରେ, ଆଜିକାଲି ଗୋଟେ ଟିଫିନ୍ରେ ଗଲେ 50 ଟଙ୍କା ଖର୍ଚ୍ଚ ହେଉଛି, ଗୋଟେ 5 ଟଙ୍କାରେ ଆପଣମାନେ ଏଇ ଯେଉଁ ଜିନିଷ ଦେଉଛନ୍ତି, ବହୁତ ବଢ଼ିଆ ଜିନିଷ, ବହୁତ ଭଲ ପ୍ରୟାସ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ସାଧୁବାଦ।
ବନ୍ଧୁ, ନିଜ ପରିବାରର ଭବିଷ୍ୟତ ପାଇଁ ଆମେ ସମସ୍ତେ ଯେମିତି ଅର୍ଥ ସଞ୍ଚୟ କରୁଛେ, ସେମିତି ଏଠି ଏ ପଶୁପ୍ରେମୀମାନେ ବୁଲା ଗାଈ ଗୋରୁ ଓ ପଶୁପକ୍ଷୀଙ୍କ ପାଇଁ ଅର୍ଥ ସଞ୍ଚୟ କରି ତାଙ୍କ ପେଟରେ ଦାନା ଦେବାକୁ ସଂକଳ୍ପ ନେଇଛନ୍ତି। ଆଉ ଏଥିପାଇଁ ଏମାନଙ୍କର କୌଣସି ବ୍ୟବସାୟିକ ଅବା ଲାଭଖୋର ଉଦ୍ଦେଶ୍ୟ ନାହିଁ ଆଜ୍ଞା, ବରଂ ବଳକା ଖାଦ୍ୟକୁ ବୁଲି ବୁଲି ରାସ୍ତାକଡ଼ ଗାଈ ଗୋରୁ ଓ କୁକୁରମାନଙ୍କୁ ଦାନ କରିଥାନ୍ତି ଏମାନେ। ଆଉ ଏମାନଙ୍କର ଗୋଟିଏ ଲକ୍ଷ୍ୟ, ଲୋକଙ୍କ ମନରେ ପଶୁପ୍ରେମ ଜାଗ୍ରତ କରିବା। ବନ୍ଧୁ, ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁ, ରାଜଧାନୀ ଭୁବନେଶ୍ୱରରେ କିଛି ପଶୁପ୍ରେମୀ ମିଳିତ ଭାବରେ ଏହି ପଦକ୍ଷେପ ହାତକୁ ନେଇଛନ୍ତି। ସପ୍ତାହକୁ ନିୟମିତ ଭାବେ ଶୈଳଶ୍ରୀ ବିହାର ଅଞ୍ଚଳ ରାସ୍ତା କଡ଼ରେ ଏହି 5 ଟଙ୍କିଆ ଆନିମଲ୍ ଫୁଡ୍ ଷ୍ଟଲ୍ ଖୋଲିଛନ୍ତି। ହଁ ବନ୍ଧୁ, ଏଇ ତ ମଣିଷ ପଣିଆ, ଏଇ ତ ସମାଜ ସେବା, ଏଇ ତ ପଶୁପ୍ରେମ, ଏଇ ତ ଆଜ୍ଞା ପ୍ରକୃତିର ସୃଷ୍ଟି ପ୍ରତି ପ୍ରକୃତ ଭଲ ପାଇବା। ନା ଏଠି କିଛି ଅଛି ସ୍ୱାର୍ଥ, ନା କିଛି ପାଇବାର ଆଶା। ତଥାପି ଆଜ୍ଞା, ତଥାପି ଏମାନେ ନିରବଚ୍ଛିନ୍ନ ଭାବେ ପଶୁ ସେବାରେ ନିଜକୁ ସମର୍ପି ଦେଇଛନ୍ତି ଆଉ ସୃଷ୍ଟି କରିଛନ୍ତି ଏକ ଭିନ୍ନ ଉଦାହରଣ। ଏଇ ଜାଗାରେ ସାଲୁଟ୍ ମାରୁଛି ଆପଣମାନଙ୍କୁ ଆମ ନାରଣ।